ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଗାଁରୁ ସହର, ସହରରୁ ଦେଶ, ଦେଶ ବିଦେଶ ସବୁଠି ପାଳିତ ହେଉଛି ହୋଲି। ସାରା ରାଜ୍ୟ ଏବେ ହୋଲିକୁ ନେଇ ଉତ୍ସବ ମୁଖରିତ। କିଏ କେଉଁଠି କେତେ ରଙ୍ଗରେ ପାଳୁଛି ହୋଲି। ଏ ହୋଲିକୁ ନେଇ କମିଶନରେଟ୍ ପୋଲିସ ତରଫରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଛକ ଛକରେ ବୁଲୁଛି ପୋଲିସ। 20ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 5 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥିରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 20ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 11ରୁ ମେ 5 ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। 21 ଓ 22 ତାରିଖରେ ଅଭିଭାଷଣ ଉପରେ ଆଲୋଚନା ହେବ। ତେବେ 23 ତାରିଖରେ 2018-19 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ ଉପରେ 27ରୁ 29 ତାରିଖ ପର୍ଯ୍ୟନ୍ତ ଆଲୋଚନା ହେବ। 31 ତାରିଖରେ ଆସନ୍ତା ଆର୍ଥିକ ବର୍ଷର ଗୋଟିଏ ମାସ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଏପ୍ରିଲ 11ରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ସେଦିନ ବିଭାଗୀୟ ଷ୍ଟାଣ୍ଡିଂ କମିଟିଗୁଡ଼ିକର ରିପୋର୍ଟ ଉପସ୍ଥାପନା ହେବ। 12 ତାରିଖରୁ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେବ। ଏହା ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମାର୍ଚ୍ଚ 24, ମେ 2 ଓ ମେ 4 ତାରିଖରେ ବେସରକାରୀ ସଭ୍ୟ ଦିବସ ରହିଛି। ମେ 5 ତାରିଖରେ ଅଧିବେଶନ ଶେଷ ହେବ। ଭାରତ ଓ ଚୀନ ସୀମାରେ ବଢ଼ିପାରେ ଉତ୍ତେଜନା। ଗତବର୍ଷ ଜୁନ୍ 16ରୁ ଭାରତ ଓ ଚୀନର ସେନା 73 ଦିନ ପର୍ଯ୍ୟନ୍ତ ଡୋକଲାମରେ ମୁହାଁମୁହିଁ ହେଉଛନ୍ତି। ଏଠାରେ ବିବାଦୀୟ କ୍ଷେତ୍ରରେ ଚୀନ ସେନାକୁ ସଡ଼କ ନିର୍ମାଣ କରିବାକୁ ଭାରତ ଯବାନ ରୋକି ଦେଇଥିଲେ। ପରେ ଅଗଷ୍ଟ 28ରେ ବିବାଦର ସମାଧାନ ହେବା ସହିତ ଦୁଇ ଦେଶର ସେନା ପଛକୁ ହଟିଥିଲେ। ମାତ୍ର ଚୀନ ଲଗାତାର ଉତ୍ତର ଡୋକଲାମ ନିକଟରେ ନିଜର ସୈନ୍ୟ ମୁତୟନ କରିଛି ଏବଂ ବିବାଦୀୟ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଇଭିଏମ୍ ହ୍ୟାକିଂ ହେଉଥିବା ଅଭିଯୋଗକୁ ପ୍ରମାଣିତ କରିନପାରିଲେ ହୋଇପାରେ 6 ମାସ ଜେଲ୍। ନିର୍ବାଚନ ମଧ୍ୟରେ ଇଭିଏମ୍ ମେସିନ୍କୁ ନେଇ ପ୍ରଚାରିତ ହେଉଥିବା ଗୁଜବକୁ ନେଇ ଏବେ ନିର୍ବାଚନ ଆୟୋଗ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ଆୟୋଗ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଇଭିଏମ୍ ମେସିନ୍କୁ ଗଡ଼ବଡ଼ ବା ହ୍ୟାକିଂ କରିବା ସମ୍ଭବ ନୁହେଁ। ଏହା ସତ୍ତ୍ୱେ ବି ଯଦି ଇଭିଏମ୍କୁ ନେଇ ପ୍ରଶ୍ନ ଉଠେ, ତେବେ ଏହାକୁ ପ୍ରମାଣିତ କରିବାକୁ ପଡ଼ିବ। ଆୟୋଗ କହିଛନ୍ତି, ଯଦି ପ୍ରଶ୍ନ ଉଠାଉଥିବା ବ୍ୟକ୍ତି ପ୍ରମାଣ ଦେବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଉପରେ ମହାମାନୀ ମକଦ୍ଦମା ଦାୟର କରାଯିବ। ଏହା ସହିତ 6 ମାସର ଜେଲ୍ ସଜା ଭୋଗିବାକୁ ପଡ଼ିବ। ସୁରେନ୍ଦ୍ରନାଥ ତ୍ରିପାଠୀ ହେଲେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ସଚିବ। ଓଡ଼ିଶା କ୍ୟାଡର ଓ ଓଡ଼ିଆ ଅମଲାଙ୍କୁ ନୂତନ ଦାୟିତ୍ୱ। 1985 ବ୍ୟାଚ୍ ଆଇଏଏସ୍ ସୁରେନ୍ଦ୍ରନାଥ ତ୍ରିପାଠୀଙ୍କୁ ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ମିଳିଛି। ତ୍ରିପାଠୀ ବର୍ତ୍ତମାନ କୃଷି ମନ୍ତ୍ରଣାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। 1985 ବ୍ୟାଚ୍ର ଆଇଏଏସ୍ ଛବିଲେନ୍ଦ୍ର ରାଉତଙ୍କୁ କୃଷି ଓ ଗବେଷଣା ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଛି। 1986 ବ୍ୟାଚ୍ର ଆଇଏଏସ୍ ବିପିନ ବିହାରୀ ମଲ୍ଲିକ ସଂସ୍କୃତି ବିଭାଗରେ ନୂତନ ଅତିରିକ୍ତ ସଚିବ ପାଇଁ ନିଯୁକ୍ତି ମିଳିଛି। ସେହିଭଳି 1987 ବ୍ୟାଚ୍ର ଆଇଏଏସ୍ ଦେବାଶିଷ ପଣ୍ଡାଙ୍କୁ ଆର୍ଥିକ ସେବା ବିଭାଗରେ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ମିଳିଛି। ଆଇଏଏସ୍ ବିମ୍ବାଧର ପ୍ରଧାନଙ୍କୁ କୃଷି ଓ କୃଷକ କଲ୍ୟାଣ ବିଭାଗରେ ଅତିରିକ୍ତ ସଚିବ ପଦରେ ନିଯୁକ୍ତି ଦିଆଯାଇଥିବା ବେଳେ 1988 ବ୍ୟାଚ୍ର ଆଇଏଏସ୍ ବିଦ୍ୟୁତ ବିହାରୀ ସ୍ୱାଇଁ ବାଣିଜ୍ୟ ବିଭାଗରେ ନୂତନ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମାଡ୍ରାସ ହାଇକୋର୍ଟ ଦେଲା 2 ସପ୍ତାହ ଜାମିନ। ମାଦ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ଏକ ବଡ଼ ନିଷ୍ପତ୍ତି ନେଇଛି। ବେଞ୍ଚ ହତ୍ୟା ଅପରାଧୀ ରବିଚନ୍ଦ୍ରନଙ୍କୁ 2 ସପ୍ତାହ ପାଇଁ ଜାମିନ ଅନୁମତି ଦେଇଛି। 1991 ମସିହା ମେ 21ରେ ରାଜୀବ ଗାନ୍ଧୀଙ୍କୁ ତାମିଲନାଡୁ ପେରୁମାବୁଦରର ଏକ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶିବ ସୋରେନ ଓ ତାଙ୍କ ସାଥୀ ଅଭିଯୁକ୍ତମାନେ ଗିରଫ ହେବା ପୂର୍ବରୁ ସାଇନାଇଡ୍ ଖାଇ ଆତ୍ମହତ୍ୟା କରିଥିଲେ। କାଞ୍ଚିପୀଠର ଶଙ୍କରାଚାର୍ଯ୍ୟଙ୍କ ମହାସମାଧି। ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କୁ ଦିଆଗଲା ମହାସମାଧି। ବିଜୟେନ୍ଦ୍ର ହେବେ ନୂଆ ଶଙ୍କରାଚାର୍ଯ୍ୟ। ଶ୍ରୀ କାଞ୍ଚି କାମକୋଟି ପୀଠର 69ତମ ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କୁ ସଂସ୍କାର ପୂର୍ବକ ମହାସମାଧି ଦିଆଯାଇଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସେମାନଙ୍କ ପ୍ରିୟ ଧର୍ମଗୁରୁଙ୍କୁ ଦର୍ଶନ କରି ଶେଷ ସମ୍ମାନ ଅର୍ପଣ କରିଛନ୍ତି। 82 ବର୍ଷ ବୟସ କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀ ହୃଦଘାତ କାରଣରୁ ବୁଧବାର ପରଲୋକ ପ୍ରାପ୍ତି କରିଥିଲେ। ତେବେ ଜୟେନ୍ଦ୍ର ସରସ୍ୱତୀଙ୍କ ସ୍ଥାନ କନିଷ୍ଠ ପୀଠାଧିପତି ବିଜୟେନ୍ଦ୍ର ସରସ୍ୱତୀ ଗ୍ରହଣ କରିବେ। ଓଡ଼ିଶା ସରକାରଙ୍କ ପ୍ରଶାସନିକ ସ୍ତରରେ ଅଦଳବଦଳ। ବରଗଡ଼ ଛାଡ଼ି ପୁଣି ଜଗତସିଂହପୁର ଫେରିଲେ ଜିଲ୍ଲାପାଳ ଜାମିନ ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ ତାଙ୍କୁ ବରଗଡ଼ ଜିଲ୍ଲାପାଳ ଦାୟିତ୍ୱ ମିଳିଥିଲା। ସେହିଭଳି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଖଗେନ୍ଦ୍ର ପାଢ଼ୀ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୂର୍ବରୁ ଖଗେନ୍ଦ୍ର ପାଢ଼ୀ ବରଗଡ଼ର ଜିଲ୍ଲାପାଳ ଥିଲେ।
ବ୍ୟାଙ୍କ ଠକେଇ ମାମଲାରେ ଇଡିର କଡ଼ା କାର୍ଯ୍ୟାନୁଷ୍ଠାନ ଜାରି। ଜବତ ହେଲା ମେହୁଲ ଚୌକସିର 1217 କୋଟି ଟଙ୍କାର ସମ୍ପତ୍ତି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ମୁମ୍ବାଇଠାରେ ଥିବା 15ଟି ଫ୍ଲାଟ୍ ଏବଂ 17ଟି ଅଫିସ୍, କୋଲକାତାଠାରେ ସପିଂ ମଲ୍ ଏବଂ ଅଲିବାଗରେ ଥିବା 4 ଏକର ବିଶିଷ୍ଟ ଫାର୍ମ ହାଉସ୍ ସାମିଲ ରହିଛି। ଏହା ବ୍ୟତୀତ 231 ଏକର ଜମି ଏବଂ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରେ 170 ଏକର ଜମିରେ ବିସ୍ତାର ଏକ ହାର୍ଡୱେୟାର ପାର୍କ ରହିଛି। ଏହି ହାର୍ଡୱେୟାର ପାର୍କର ମୂଲ୍ୟ 500 କୋଟି ହେବ ବୋଲି ଆକଳନ କରାଯାଇଛି। ନୀରବ ମୋଦି ଏବଂ ମେହୁଲ ଚୌକସି ବିରୋଧରେ ପୃଥକ ପୃଥକ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। 58 ଜଣ ରାଜ୍ୟସଭା ସାଂସଦଙ୍କ ପାଇଁ ମାର୍ଚ୍ଚ 23ରେ ନିର୍ବାଚନ। ରାଜ୍ୟସଭାର ଏହି 58ଟି ସାଂସଦ ପଦବୀ ପାଇଁ ଭୋଟ ଗ୍ରହଣ କରାଯିବ। ସେହିଦିନ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ। ତେବେ 58 ଜଣ ସାଂସଦଙ୍କ ମଧ୍ୟରୁ ଉତ୍ତରପ୍ରଦେଶରୁ ସର୍ବାଧିକ 10 ଜଣ ରାଜ୍ୟସଭା ସାଂସଦ ନିର୍ବାଚିତ ହେବାକୁ ଥିବାବେଳେ ମହାରାଷ୍ଟ୍ର ଓ ବିହାରରୁ 6 ଜଣ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରୁ 5 ଜଣ, ଗୁଜରାଟ ଓ କର୍ଣ୍ଣାଟକରୁ 4 ଜଣ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚିତ କରାଯିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ରାଜସ୍ଥାନରୁ 3 ଜଣ ଲେଖାଏଁ ରାଜ୍ୟସଭା ସାଂସଦକୁ ନୂତନ ଭାବେ ନିର୍ବାଚିତ ହୋଇଯିବେ। ବର୍ତ୍ତମାନ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସର୍ବାଧିକ 58 ଜଣ ସାଂସଦ ରହିଥିବା ବେଳେ କଂଗ୍ରେସର 54 ଜଣ ସାଂସଦ ରହିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।